ପ୍ଲାଷ୍ଟିକ ପଲିଥିନ୍ ଜରି ଏସବୁ ଚିଲିକା ବୈରୀ। ଐତିହ୍ୟ ସ୍ମାରକୀ ଭାବକକୁଣ୍ଡଳେଶ୍ବର ପୀଠ ସଫେଇ। ତାଳ ଚାରା ଅନ୍ୟାନ୍ୟ ବୃକ୍ଷରୋପଣ କଲେ ଛାତ୍ରଛାତ୍ରୀ। ହେନ୍ତାଳ ଲୁଣା ଜଙ୍ଗଲ ପରିଦର୍ଶନ କରି ଲୁଣା ଜଙ୍ଗଲର ଉପାଦେୟତା, ଉପକୂଳ ଏବଂ ଚିଲିକାର ଜୈବ ବିବିଧତା ସଂରକ୍ଷଣ ପାଇଁ ଆବଶ୍ୟକତା ସମ୍ପର୍କରେ ଛାତ୍ରଛାତ୍ରୀ। ଚିଲିକା ସମୁଦ୍ରର ଉପକୂଳର ସୁରକ୍ଷା କବଚ ହେଉଛି ଲୁଣା ଜଙ୍ଗଲ। ଚିଲିକାର ଅଳଙ୍କାର ସଦୃଶ ଶ୍ରୀବୃଦ୍ଧି କରି ସବୁଜିମା ସହ ଅନୁପମ ରୂପଲାବଣ୍ୟର ତରାକୁ ତ୍ୱରାନ୍ୱିତ କରୁଛି। ପ୍ରାକୃତିକ ଶୋଭା ସୁଷମାର ଗନ୍ତାଘର, ବହୁ ଐତିହ୍ୟ କୀର୍ତ୍ତିର କୀର୍ତ୍ତିମାନ ସ୍ତମ୍ଭ। ମାଣିକପାଟଣା ଭାକୁଣ୍ଡଳେଶ୍ୱର ପୀଠରେ ହରିଶ୍ୱର ଦେବ ଭୋକେସନାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପଣସପଦାର ଇକୋ କ୍ଲବ ସବୁଜ ବାହିନୀ ତରଫରୁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପିଲାମାନେ ପୀଠର ଚାରିପାଖରୁ ଆବର୍ଜନା, ପ୍ଲାଷ୍ଟିକ, ପଲିଥିନ୍ ସଂଗ୍ରହ କରି ପରିବେଶ ସଫା କରିଥିଲେ। ଏହି ଐତିହ୍ୟ ପୀଠରେ ଏକକ ବ୍ୟବହୃତ ପ୍ଲାଷ୍ଟିକ ବ୍ୟବହାର ନ କରିବାକୁ ପିଲାମାନେ ପର୍ଯ୍ୟଟକ ସ୍ଥାନୀୟ ଲୋକଙ୍କୁ ବୁଝାଇଥିଲେ। ପୀଠର ଚାରିପାଖରେ ତାଳଚାରା ସହିତ ଅନ୍ୟାନ୍ୟ ଚାରାରୋପଣ କରାଯାଇଥିଲା। ପିଲାମାନେ ହେନ୍ତାଳ ବନ ପରିଦର୍ଶନ କରି ହେନ୍ତାଳ ବନର ଉପାଦେୟତା ଏବଂ ସୁରକ୍ଷା ବିଷୟରେ ଆଲୋକପାତ କରିଥିଲେ। ଉଚ୍ଚ ଶିକ୍ଷକ ବନ୍ୟା ବାତ୍ୟା ସମୟରେ ହେନ୍ତାଳ ବନ ବା ଲୁଣା ଜଙ୍ଗଲ କିପରି ବନ୍ୟା ବାତ୍ୟା ସମୟରେ ଜନବସତିକୁ ସୁରକ୍ଷା ଦେଉଛି, ଜୈବ ବିବିଧତାର ସୁରକ୍ଷା ସଂରକ୍ଷଣରେ ସହାୟକ ହେଉଛି ପିଲାମାନଙ୍କୁ ବୁଝାଇଥିଲେ। ଚିଲିକାରେ ମାଛ, ଚିଙ୍ଗୁଡ଼ି, କଙ୍କଡ଼ାର ବଂଶବୃଦ୍ଧିରେ ବହୁ ସହାୟକ ହୁଏ ଲୁଣା ଜଙ୍ଗଲ। ଲୁଣା ପାଣିରେ ବଢ଼େ, ଏହାର ମାଟିକୁ ଜାବୁଡ଼ି ଧରି ରଖେ, ମୃତ୍ତିକା ସଂରକ୍ଷଣ କରିବାରେ, ଜୁଆର ସ୍ରୋତକୁ ନିୟନ୍ତ୍ରଣ କରିବାରେ ସହାୟକ ହୁଏ। ଛାତ୍ରଛାତ୍ରୀ ବେଳାଭୂମିରୁ ପ୍ଲାଷ୍ଟିକ ବୋତଲ, ଜରି, ପଲିଥିନ୍ ଆଦି ସଫେଇ କରିଥିଲେ। ବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀ ବ୍ରହ୍ମପଦ ମହାନ୍ତି, ଅଧ୍ୟାପକ ଶରତ କୁମାର ସାହୁ, ଶ୍ରୀ ପ୍ରଦୀପ୍ତ କୁମାର ସ୍ୱାଇଁ, ଶ୍ରୀ ମତଲୁବ ମହମ୍ମଦ, ଶ୍ରୀ ରଣଜିତ ସାମଲ ଜୈବ ବିବିଧତାର ଆବଶ୍ୟକତା ସମ୍ପର୍କରେ ଅବଗତ କରାଇଥିଲେ। ଛାତ୍ରୀମାନଙ୍କ ମଧ୍ୟରେ ଶ୍ରୀ ଶୁଭମ ସାହୁ, ଗୁଲଶନ ପ୍ରଧାନ, ନିର୍ମଳ ନାୟକ, ଲିପ୍ସାରାଣୀ ମହାପାତ୍ରଙ୍କ ସମେତ 70 ଜଣରୁ ଅଧିକ ସବୁଜ ବାହିନୀର ସଦସ୍ୟ କାର୍ଯ୍ୟକ୍ରମର ସଫଳତାର ଭାଗ ନେଇଥିଲେ। ଇକୋ ଶିକ୍ଷକ ଶ୍ରୀ କାଶୀନାଥ ନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ନାୟକ, ଆମେ ପଣସପଦା କଲେଜର ଇକୋ ଶିକ୍ଷକ।
ଆଜି ଯେଉଁ କାର୍ଯ୍ୟକ୍ରମ ରଖିଛନ୍ତି, କ'ଣ ପାଇଁ ଏ କାର୍ଯ୍ୟକ୍ରମ ପାଇଁ ଆପଣ ମନସ୍ଥ କଲେ?
ଆପଣମାନେ ଜାଣିଛନ୍ତି ଯେ ଭାବକୁଣ୍ଡଳେଶ୍ୱର ପୀଠ ଏକ ଓଡ଼ିଶାର ଏକ ପ୍ରମୁଖ ଐତିହ୍ୟ ପୀଠ, ଯାହାର ଐତିହ୍ୟର ମହକରେ ବାସୁଅଛି ଓଡ଼ିଶା। ନୈସର୍ଗିକ ଶୋଭା ସୁଷମାର ଗନ୍ତାଘର ଏହି ପୀଠ, ଯେଉଁଠିକି ଆସିଲେ ଯାହାର ରୂପ ଲାବଣ୍ୟ ଏଠି ଦର୍ଶନ କଲେ ଦର୍ଶକ ବିମୋହିତ ହୋଇଯାଏ, ଭକ୍ତ ମଧ୍ୟ ବିମୋହିତ ହୋଇଯାଏ। ସେହିପରି ଏହାର ଆଧ୍ୟାତ୍ମିକ କିମ୍ବଦନ୍ତୀ ମଧ୍ୟ ବହୁତ ରହିଛି। ଏଇଠାରେ ରାମଚନ୍ଦ୍ର ଦେବ, ଦ୍ୱାପର ଯୁଗରେ ରାମଚନ୍ଦ୍ର ଦେବ ଆସି ପ୍ରଭୁଙ୍କୁ ପୂଜା କରିଥିଲେ ଏଇଠି। ଏବଂ ଯେଉଁଠି ଜଗତ ଠାକୁର ଶ୍ରୀ ଶ୍ରୀ ଜଗନ୍ନାଥ ବଳଭଦ୍ର ଏଇ ଅଞ୍ଚଳକୁ ଏଇ ଯେତେବେଳେ ଯାଉଥିଲେ କାଞ୍ଚି ଅଭିଯାନରେ, ସେତେବେଳେ ଦହି ଖାଇ ତୃପ୍ତ ହୋଇଥିଲେ ମାଣିକା, ଏଇ ମାଟିର ଝିଅ ମାଣିକା ହସ୍ତରୁ। ଏବଂ ଅନେକ ଗାରିମାମୟ ଐତିହ୍ୟ ମହକରେ ବାସୁଅଛି ଏଇ ଆମର ଏ ଯେଉଁ ଭାବକୁଣ୍ଡେଶ୍ୱର ପୀଠ। ଆମେ ପଣସପଦା କଲେଜର ଯେଉଁ ଇକୋ କ୍ଲବର ପିଲାମାନେ ଆମେ ଚିନ୍ତା କଲୁ ଏଇ ପୀଠକୁ ଟିକେ ଆସି ଯେଉଁ ଅଛି ଏକକ ବ୍ୟବହାର କରାଯାଉଥିବା ପ୍ଲାଷ୍ଟିକ୍ ପଲିଥିନରେ ଚାରିପାଖ ଟିକେ ପ୍ରଦୂଷିତ ହେଇଛି, ତାକୁ ସଫେଇ କରିବୁ ଏବଂ ଚାରିପାର୍ଶ୍ୱରେ କିଛି ତାଳ ଚାରା ରୋପଣ କରିବୁ। ପିଲାମାନେ କିଛି ତାଳ ଚାରା ସଂଗ୍ରହ କରି ଆଣିଥିଲେ। ଏବଂ ଆପଣ ଜାଣିଛନ୍ତି ଏଇ ଐତିହ୍ୟ ପୀଠ ଯେତେବେଳେ ଖ୍ରୀଷ୍ଟପୂର୍ବ ସମୟରୁ ମଧ୍ୟ ଏ ଅଞ୍ଚଳରେ ବହୁତ ତାଳ ଗଛ ଥିଲା।
ମୋ ନାଁ ଶୁଭମ କୁମାର ସାହୁ, ମୁଁ ପଣସପଦା ସାଇନ୍ସ କଲେଜର ଛାତ୍ର ଅଟେ। ଏ ଭାବକୁଣ୍ଡେଶ୍ୱର ମନ୍ଦିର ଏକ ପ୍ରାକୃତିକ ପୀଠସ୍ଥଳୀର ଅଟେ। ଏ ବେଳାଭୂମି ଠାରେ ବହୁ ପ୍ଲାଷ୍ଟିକ୍ ଜରି ଓ ଅନ୍ୟାନ୍ୟ ଗଛ ସବୁ ଉଠି ପର୍ଯ୍ୟଟନମାନେ ଏହାକୁ ଦେଖି ବହୁ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି। ଆମେ ଏହାକୁ କିଛି ସଫେଇ କାର୍ଯ୍ୟ କରିବା ପାଇଁ ଇକୋ କ୍ଲବ୍ ତରଫରୁ ପଣସପଦା କଲେଜରୁ ଛାତ୍ରଛାତ୍ରୀମାନେ ଆସି ଏହି ସଫେଇ କାର୍ଯ୍ୟ କରୁଅଛୁ। ଆମ ଇକୋ କ୍ଲବ୍ ତରଫ ବହୁ ଜାଗାକୁ ଯାଇ ଏ ସଫେଇ କାର୍ଯ୍ୟ କରୁଅଛୁ, ପ୍ଲାଷ୍ଟିକ୍ ମୁକ୍ତ ଅଞ୍ଚଳ କରିବା ପାଇଁ ବହୁ ପ୍ରୟାସ କରୁଅଛୁ। ଏହି ବେଳାଭୂମି ସଫେଇ କଲା ପରେ ଆମ ଏରିଆରେ ପର୍ଯ୍ୟଟକମାନେ ଆସି ବହୁ ଖୁସି ହୋଇ ଯାଇଥାନ୍ତି। ଏହି ଚିଲିକା କୂଳରେ ଏହି ଭାବକୁଣ୍ଡେଶ୍ୱର ମନ୍ଦିର ବହୁ ପର୍ଯ୍ୟଟକମାନଙ୍କୁ ସନ୍ତୁଷ୍ଟ ହେବାରେ ବହୁ ସହାୟତା ହୋଇଅଛି। ଏହି ଭାବକୁଣ୍ଡେଶ୍ୱର ମନ୍ଦିର ପାଖକୁ ପର୍ଯ୍ୟଟକମାନେ ଆସି ଏ ଯେଉଁ ବେଳାଭୂମିର ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାନ୍ତି। ଏହାକୁ ଆମେ ବହୁ ଦେଖି ଆମକୁ ବହୁ ଗର୍ବ ଅନୁଭୂତ ହୁଏ। ଏହା ଆମ ଅଞ୍ଚଳରେ ଥିବାରୁ ଆମେ ବହୁ ଗର୍ବିତ। ଆମ ଇକୋ କ୍ଲବ୍ ତରଫରୁ ଆସି ଆମେ ବହୁ ଏଇ ଭାବକୁଣ୍ଡେଶ୍ୱର ମନ୍ଦିର ଚାରିପାଖରେ ଥିବା ଅଳିଆ ଆବର୍ଜନାକୁ ସଫା କରି ପ୍ଲାଷ୍ଟିକ୍ ମୁକ୍ତ ଅଞ୍ଚଳ କରିବା ପାଇଁ ବହୁ ପ୍ରୟାସ କରିଥିଲୁ। ବୋର୍ଡ଼ ଲଗାଇ ଆମେ ବହୁ ଚେଷ୍ଟା କଲୁ ଏହି ପର୍ଯ୍ୟଟନ ସ୍ଥଳୀରେ ଏହି ପ୍ଲାଷ୍ଟିକ୍ ବ୍ୟବହାର ନ କରିବା ପାଇଁ ଏବଂ ଯେଉଁ ମଇଳା ଅପରିଷ୍କାର ଆବର୍ଜନାକୁ ସଫା କରିଥିଲୁ। ଏହା ଆମ ଇକୋ କ୍ଲବ୍ ତରଫର ଏକ ପ୍ରୟାସ ଥିଲା।
ଇକୋ କ୍ଲବ୍ର ମୁଁ ଗୋଟେ ଛାତ୍ରୀ ଅଟେ। ଏଠା ଆମେ ଏଠି ଭାବକୁଣ୍ଡଳେଶ୍ୱର ଆସିଛୁ ଯେ ଆବର୍ଜନା, ଅଳିଆ ଆବର୍ଜନା କେତେ ଅଧିକ ପରିମାଣରେ ଲୋକମାନଙ୍କୁ ତ ସଚେତନ ଜଣାଇବାକୁ, ଲୋକମାନଙ୍କୁ ସଚେତନ ଜଣାଉଛୁ, ପରିଷ୍କାର କରିବେ। ଆମେ ବି ଆସିଛୁ ଇକୋ କ୍ଲବ୍ ତରଫରୁ, ଛାତ୍ରଛାତ୍ରୀମାନେ ପରିଷ୍କାର କରିବୁ। ଆଗକୁ ଯାଇକି ବେଳାଭୂମିରେ ବି ପରିଷ୍କାର କରିବାର ପ୍ରୟାସ କରିବୁ। ଆଉ ଫନିରେ ତ ଗଛ ବୃକ୍ଷ ଭାଙ୍ଗି ଯାଇଛି, କାରଣ ଗଛ ହିଁ ଆମକୁ ଅମ୍ଳଜାନ ଦେଇଥାଏ। ଗଛ ପୋତିଲେ ଆମରି ହିଁ କିଛି ଲାଭ ଥିବାରୁ ତ ଆମେ ପୋତିବାକୁ ଆସିଛୁ। ଇକୋ ବେଳାଭୂମି ଆଗକୁ ଯିବୁ, ପରିଷ୍କାର ପରିଚ୍ଛନ୍ନ କରିବୁ ଏବଂ ଗଛ ପୋତିକି ଆମ
ପରିଷ୍କାର କରିବା ଦ୍ୱାରା କ'ଣ ଉନ୍ନତି ହେଇଥାଏ?
ପରିଷ୍କାର କରିବା ଦ୍ୱାରା ଦେଖନ୍ତୁ, ପ୍ଲାଷ୍ଟିକ୍ ଆବର୍ଜନା ଆମେ ଜାଣିଛୁ ତ କେତେ ବାୟୁ ପ୍ରଦୂଷଣ କରେ ପୋଡ଼ିଲେ। ଆଉ ଗଛ ନଥିଲେ ବି ଆମର ମୂଳ କାରଣ ହେଉଛି ଅମ୍ଳଜାନ ପାଇବାନି, ଗ୍ଲୋବାଲ୍ ୱାର୍ମିଂ ହେଉଛି। ଆଉ ସେଥିପାଇଁ ଆମେ ପରିଷ୍କାର କରିବୁ, ଗଛ ପୋତିବୁ, କିଛି ସାହାଯ୍ୟ କରିବୁ। ଆଉ ଏତିକି ଅନୁରୋଧ କରିବି ଯେ କେଉଁ ଲୋକମାନେ ଯେଉଁ ଅଳିଆ ଆବର୍ଜନା ଫୋପାଡ଼ୁଛନ୍ତି ବେଳାଭୂମିରେ ଆଉ ଏଠି ସବୁ ଫୋପାଡ଼ୁଛନ୍ତି, କ'ଣ ନିଜ ନିଜ ଇଏ କରୁନି। ଧନ୍ୟବାଦ।
ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆଗାମୀ ଟିଭି।